ନମସ୍କାର, ବ୍ଲାକ୍ ଏଣ୍ଡ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଭୁବନେଶ୍ୱରରେ ଏକ ଛାତ୍ର ପିଲାଟି ଟ୍ୟୁସନ୍ ଯାଉଥିବା ସମୟରେ ବର୍ଷା ପାଣିରେ ଭାସି ମୃତ୍ୟୁ ଘଟଣାରେ ବିଜେପି ଓ ଅନେକ ସାଧାରଣ ଲୋକମାନେ କଳ୍ପନା ଛକ ନିକଟରେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀ ଓ ମ୍ୟୁନିସିପାଲିଟି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ମୁଖ୍ୟମନ୍ତ୍ରୀ ଯେପରି ଡିଣ୍ଡିମି ପିଟୁଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି, କିନ୍ତୁ ଏହା ଲୋକମାନଙ୍କ ପାଇଁ ମରଣ ଯନ୍ତା ପାଲଟି ଯାଇଛି। ସେଥିପାଇଁ ଆଜି ବିଜେପି ପ୍ରତିବାଦ କରିବା ସହିତ ବିଏମ୍ସି କମିଶନର ଇସ୍ତଫା ଦାବି କରିଥିଲେ। ଏଥିରେ ଦିଲୀପ ମହାନ୍ତି, ବାବୁ ସିଂ, ରଜତ ପରିଡ଼ାଙ୍କ ସହିତ ବହୁ ବିଜେପି କର୍ମୀମାନେ ସାମିଲ ହୋଇଥିଲେ।